ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଯଦି +3 ପାସ୍ କରିଛନ୍ତି ସାଇନ୍ସ ଷ୍ଟ୍ରିମ୍ରେ ଏବଂ SSC ତରଫରୁ ବାହାର କରାଯାଇଥିବା ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆପଣଙ୍କୁ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟର କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଯିବ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ଏଇ ଜବ୍ଟିକୁ SSC ତରଫରୁ ବାହାର କରାଯାଇଛି ଏବଂ ପୋଷ୍ଟଟିର ନେମ୍ ହେଉଛି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଏବଂ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ ଟୋଟାଲ୍ 990 ଗୋଟି ଭ୍ୟାକେନ୍ସି ବାହାର କରାଯାଇଛି। ଅନଲାଇନ୍ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି 30/9/2022ରୁ 18/10/2022। Who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ ଏହି ଜବ୍ଟିକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଇଣ୍ଡିଆ ଭିତରେ ହିଁ ରହିବ। ଦେନ୍ ଦେଖନ୍ତୁ, ଏଇଠି ଲେଖା ହେଇଛି, "Candidate must have been born not earlier than 19/10/1992।" ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯଦି 19/10/1992 ପୂର୍ବରୁ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆଣ୍ଡ not later ଦେନ୍ 17/10/2004 ଏବଂ 17/10/2004 ପରେ ବି ଯେମିତି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହୋଇନଥିବ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ 19/10/1992 ଏବଂ 17/10/2004 ଭିତରେ ହିଁ ଥିଲେ ଆପଣ ଆପ୍ଲାଏ କରିପାରିବେ। ମାନେ ଆପଣଙ୍କର ବୟସ 18 ବର୍ଷରୁ 30 ବର୍ଷ ମଧ୍ୟରେ ଥିଲେ ଆପଣ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍। ST, SC ମାନଙ୍କ ପାଇଁ 5 ବର୍ଷ ବଢ଼ିଯିବ, ମାନେ 18ରୁ 35 ବର୍ଷ ହେଇଯିବ। ତାପରେ OBC, OBC ମାନଙ୍କ ପାଇଁ ବି ସେମିତି 3 ବର୍ଷ ବଢ଼ିଯିବ, 18ରୁ 33 ବର୍ଷ ହେଇଯିବ। ତାପରେ ଏଇଠି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣ +3 ପଢ଼ିଥିବା ଦରକାର ସାଇନ୍ସରେ ଏବଂ +3ରେ ଆପଣ ଫିଜିକ୍ସ ପଢ଼ିଥିବା ଦରକାର କିମ୍ବା କମ୍ପ୍ୟୁଟର ସାଇନ୍ସ, IT, computer application ନେଇକି ପଢ଼ିଥିବା ଦରକାର କିମ୍ବା ଆପଣ ଡିପ୍ଲୋମା କରିଥିବେ ଇଲେକ୍ଟ୍ରିସିଆନ୍ସ ଏବଂ ଟେଲିକମ୍ୟୁନିକେସନରେ, ତାହେଲେ ଯାଇ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି ଆପ୍ଲିକେସନ୍ ଫି। ଆପଣ ଯଦି SC, ST, PWBD କିମ୍ବା ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ଆପଣଙ୍କ ପାଇଁ କୌଣସି ପ୍ରକାରର ଆପ୍ଲିକେସନ୍ ଫି ପଡ଼ିବ ନାହିଁ। କେବଳ ଖାଲି OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ଦେନ୍ ଏଇଠି ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଏଇ ଏକ୍ଜାମ୍ରେ ଆପଣଙ୍କର ଦୁଇଟା ପେପରର ଏକ୍ଜାମ୍ ହେବ। ଆପଣ ପାର୍ଟ ୱାନ୍ରେ ଜେନେରାଲ୍ ଇଣ୍ଟେଲିଜେନ୍ସରୁ 25 ମାର୍କ, ରିଜନିଂରୁ 25 ମାର୍କ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରୁ 25 ମାର୍କ, ଇଂଲିଶରୁ 25 ମାର୍କ ଆଉ ଜେନେରାଲ୍ ଆୱାରନେସ୍ରୁ 25 ମାର୍କ। ଟୋଟାଲ୍ ପାର୍ଟ ୱାନ୍ରେ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ ଏବଂ ପାର୍ଟ ୱାନ୍ ଏକ୍ଜାମ୍ଟି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ ପାର୍ଟ ଟୁ। ପାର୍ଟ ଟୁରେ ବି ସେମିତି କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ଆପଣ +3ରେ ଯଦି ଫିଜିକ୍ସ, କମ୍ପ୍ୟୁଟର ସାଇନ୍ସ କିମ୍ବା IT କିମ୍ବା ଡିପ୍ଲୋମାରେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ନେଇଥିବେ, ଏହି ଭିତରୁ ଆପଣଙ୍କୁ +3ରେ କିମ୍ବା ଡିପ୍ଲୋମାରେ ଯେଉଁ ସବଜେକ୍ଟ ନେଇଥିବେ, ସେଇ ସବଜେକ୍ଟକୁ ଆପ୍ଲାଏ କରିବା ସମୟରେ ସେଇଠି ଚୁଜ୍ କରିବେ। ସେଇ ସବଜେକ୍ଟକୁ ପାର୍ଟ ଟୁରେ ମଧ୍ୟ ଏକ୍ଜାମ୍ ଦେବେ। ଏଇଠି ବି ସେମିତି 100 ମାର୍କର ଏକ୍ଜାମ୍ ହେବ। ପାର୍ଟ ୱାନ୍ ଆଉ ପାର୍ଟ ଟୁରେ ମିଶିକି ଟୋଟାଲ୍ 200 ମାର୍କର ଏକ୍ଜାମ୍ ହେବ ଆଉ ଆପଣଙ୍କୁ 2 ଘଣ୍ଟା ସମୟ ବା 120 ମିନିଟ୍ ଟାଇମ୍ ଦିଆଯିବ। ତାପରେ ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍। ଏଇ ପୋଷ୍ଟ ପାଇଁ ଖାଲି ଗୋଟେ ହିଁ ଏକ୍ଜାମ୍ ହେବ। ଆପଣ ଯଦି ସେଇ ଏକ୍ଜାମ୍ରେ କ୍ୱାଲିଫାଇ କରିବେ, ତାହେଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ଏଇଠି ଦେଖନ୍ତୁ, ଦୁଇଟା ହାଫ୍ ଫଟୋ, ID proof, Aadhaar, PAN card କିମ୍ବା ଭୋଟର I card, ତାପରେ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ଯଦି ଆପଣ ରିଜର୍ଭ କାଟେଗୋରୀରେ ହେଇଥିବେ, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ଆପଣ ଯଦି PWBD ହୋଇଥିବେ, ତାହେଲେ ଆପଣଙ୍କର PWBD certificate ନେଇକି ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଯିବେ। ଏଇଠି ଦେଖନ୍ତୁ, ଓଡ଼ିଶାର କେଉଁ କେଉଁ ଜାଗାରେ ଏକ୍ଜାମିନେସନ୍ ସେଣ୍ଟର ପଡ଼ିବ। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏଇ ଜାଗା ଗୁଡ଼ିକରେ ଏକ୍ଜାମିନେସନ୍ ସେଣ୍ଟର ପଡ଼ିବ। ଆପଣମାନେ ଯଦି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଜବ୍ର ନୋଟିଫିକେସନ୍ PDFଟିକୁ ପଢ଼ିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ PDFର ଲିଙ୍କ୍ ଏବଂ ଆପ୍ଲାଏର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ଆପଣମାନେ ଭିଜିଟ୍ କରିକି PDFଟିକୁ ପଢ଼ିପାରିବେ ଏବଂ ଆପ୍ଲାଏର ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଆପ୍ଲାଏ ମଧ୍ୟ କରିପାରିବେ।